ହାଇ, ହ୍ୟାଲୋ, ନମସ୍ତେ, କେମିତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ। ପବନ ହଉଛି ପ୍ରବଳ, ହେଲା କି ମୁଁ ସମୁଦ୍ରର ଦେଖିବା ଆଜି ଆମର ବୁଟ୍ର ଅଛି।
ସମୁଦ୍ର ନା ଦରିଆର?
ଏ ନା, ନଈର ହେଲା କି। ଆଜି ଆମେ ଆସିଛୁ ଫିସିଂ କରିବା ପାଇଁ ବହୁତ ଦିନ ପରେ। ଆପଣମାନେ ଦେଖିବେ, କିନ୍ତୁ ମୁଁ କିନ୍ତୁ ରେଗୁଲାର ଆସେ, ହେଲା, ଆପଣଙ୍କୁ ଦେଖେଇ ନଥିଲି। ତ ଆଜି ଭାବିଲି ଆଜି ଆପଣମାନଙ୍କୁ କିଛି ନୂଆ ଦେଖେଇଦେବି। ତ ହଲିବା ପାଇଁ ହେଇଛି, ହଲିବା ପାଇଁ ମାନେ ଜାଲ ଜାଡ଼ିବା ପାଇଁ, ମାନେ ଜାଲକୁ ହଲା ହୁଏ ଆଉ ହେଲେ ମାଛ ପଡ଼ିବ। ତ ଆମର ଫୁଲ୍ ସମସ୍ତେ ଷ୍ଟାଫ୍ ସବୁ ଖାଇବା ବସି ମାନେ ଖାଇସାରିଛନ୍ତି। ଦେଖିପାରୁଥିବେ ଏପଟେ ସମୁଦ୍ର ବୁଟ୍ ସବୁ କେତେ ଦେଖୁଛନ୍ତି। ସେଇଠି ସୂର୍ଯ୍ୟ ବାହାରିବ ବୋଧେ, ଧଳା ହେଇକି ଅଛି, ସେଠି ସୂର୍ଯ୍ୟ ବାହାରିବ, ହେଲା କି। ଠିକ୍ ଅଛି, କେତେ ବୁଟ୍ ଦେଖ। ଜାଲ ଛାଡ଼ ସରିଯାଇଛି କହୁଛି, ଦେଖୁଛୁ, ଦେଖୁଥିବେ, ହେଲା କି, କେତେ ବୁଟ୍ ଦରିଆର ବୁଟ୍ କଳା, ଯେତେ କଳା କଳା ଦେଖାଯାଉଛି ସବୁ ବୁଟ୍, ହେଲା କି। ମୁଁ ଜୁମ୍ କରିବି, ଦେଖିବେ। ଏଇ ଦେଖ, ସବୁ ବୁଟ୍ ସବୁ ଦେଖୁଥିବେ, ଯେତେ କଳା କଳା ସବୁ ବୁଟ୍ ଗୁଡ଼ାକ। ସେପଟେ ବି କଳା ଦେଖାଯାଉଥିବ, ଦେଖ, ମିଆଁ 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 ହେଲା କି। ଏଇ ଜାଲ ଛାଡ଼ି ଛାଡ଼ି ଲୋକ ଆଉଛନ୍ତି, ହେଲା। ଏଇ ପଟେ ଜାଲ ଛାଡ଼ି ଏପଟେ ଚାଲୁ ଅଛି, ଠିକ୍ ଅଛି। ତ ଦେଖିପାରୁଥିବେ, ଆମ ଜାଲ ଛଡ଼ା ଶେଷ, ସମସ୍ତେ ବସିକି ଖାଇବାକୁ ମାନେ ଖାଉଛନ୍ତି। ସେପଟେ ତ ଜାଲ ଛଡ଼ା ସରିଛି, ଜାଲ ଢାଙ୍କି ଦେଇছে ଜାଲ। ଏଇ କାନ୍ଦା ଆମର ମାଛ ଦେଖୁଛି। କାନ୍ଦା ଏଟା କି ମାଛ? ଇଲିଶି ଜୁଆ। ହଁ, କେତେ ଟଙ୍କା ତ ମାଛ ବିକ୍ରି କେତେ ଟଙ୍କା ହୁଏ? 1428 କିଲୋ ନା କୁଇଣ୍ଟାଲ? ହଉ, ମାନେ ସନାଦାର କହିବାର କାରଣ ଏଇକି ଯେ ମାନେ ବୋଧେ 14 କିଲୋକୁ 1400 ଟଙ୍କା ଲାଗିବ, ହେଲା କି? ଏଇଆ ତ 100 ଟଙ୍କା କେଜି, 100 ଟଙ୍କା କେଜି, 100 ଟଙ୍କା କେଜି। ଆଉ ଆମର ଗୋଟେ ଟେରା ମାମୁଁ ଖାଇବାକୁ ବଇଛନ୍ତି, ମୁଁ ଦେଖଉଛୁ ଯିମି କେମିତି ଏପଟେ ଦେଇକି।
ମୁଟ୍ରା ମୁଟ୍ରା ଭର୍ତ୍ତି ଖାଉଛି।
କାନ୍ଦା ଇଏ ଦେଖୁଥିବ, ଇଏ ଆମର ପୁରୁଣା ଲୋକ, ହେଲା କି, ତେରା ମାମୁଁ ଆମର। ମାନେ ସେ କାହାକୁ ଚାହିଁছে କୁହ, ମତେ ଚାହିଁଛ, କାହାକୁ ଚାହିଁଛ, ଆପଣ ମାନେ କୁହ, ମୁଁ କହିବିନି କିଛି, ହେଲା। ମତେ ଆପଣ ମାନେ କୁହନ୍ତୁ, ତମ ମତେ ଚାହିଁଛ, ସେ ଆଉ କାହାକୁ ଚାହିଁଛି? ଆକ୍ଚୁଆଲି ଆଇଛି କାଲି ରାତି 11ଟା ପାଖରୁ ବାତିରେ ଆଇଲାଣି, ଏବେ ସେ ଖାଇବା ପାଇଁ ବଇଛି।
ଆମର ଏତେ ଦୁର୍ଭିକ୍ଷ ପଡିଛି। ଘରେ କିଛି ନାହିଁ, ତିନି ତିନିଟା ଝାଳ ଦେଇଛି, ଗୋଟେ ଲଙ୍କା।
ଝାଳ ଅଲଗା, ଲଙ୍କା ଅଲଗା। ତ ତମର ଏସ ୟାର ନା ୟାର ତିଆରି କରି ମାନେ ୟାର ଦେଇଛନ୍ତି ଜିନିଷ ତିଆରି କରିବା ପାଇଁ, ମାନେ ତିଆରି କରିକି ଦେଇଛୁ ଖାଇବା, କିନ୍ତୁ ଇଏ ଖାଉନୁ। ପିଆଜ, ଲୁଣ, ଲଙ୍କା। କାହିଁ କହିଲ? ଇଏ ହଉଛି ମାନେ ବାନ୍ତି କରି କରି ୟାର ତ ଶରୀର ଢିଲା ହେଇଯାଇଛି, ମାନେ ଦେହ ଖରାପ। ଦେଖିପାରୁଥିବେ, ହେଇ ଯାଉଛି ଜାଲ ଛାଡ଼ା ଚାଲିଛି, ଦେଖ କେମିତି, ଦେଖ ଜାଲ ଛାଡ଼ା ଚାଲିଛି। ଜାଲ ଛାଡୁଛନ୍ତି, ହେଲା କି, ଜାଲ ଛାଡୁଛନ୍ତି ସମୁଦ୍ରରେ। ଦେଖ, ପରସଲେଣ୍ଟର ମା ତାରା ହେଇଛି। ଜାଲ କେମିତି ଛାଡୁଛନ୍ତି ଦେଖ। ସେ ଗାଁର ନା ଗାଁର ଟିକେ ଠିଆ ହେଇକି ଦେଖିଦଉନ। ହଁ, ଜାଲ ଛାଡ଼ି ଛାଡ଼ି ଯାଉଛନ୍ତି। ଏସବୁ ଆମ ସେ ଗାଁ ବୁଟି ଜାଲ, ତାଙ୍କ ଜାଲ ଛାଡ଼ି ଯାଉଛନ୍ତି, ଦେଖୁଛ ତ। ଏଇ ଦେଖ ଜାଲ ବଲ୍ ବାସି ହେଲା କି ସବୁ। ଆମର ଜାଲ ମାରା ହଉ, ହେଲା କି, ଜାଲ ମାରା ହେଲେ କେତେ କଣ ମାଛ, କେତେ କଣ କିଛି ଲାଗୁଛି, ମାଛ ଲାଗିଛି ନା କଙ୍କଡ଼ା ଲାଗିଛି ନା ଆଉ କଣ କଣ ଲାଗିଛି, ଆପଣ ଦେଖିବେ। ଆଉ ଜାଲ ମାରା ହବ, ଷ୍ଟାର୍ଟ ହବ, ତାପରେ ଦେଖିବେ ଆପଣ। ଠିକ ଅଛି, ଚାଲ। ଫାଇନାଲି ଆମର ବୁଟ୍ ଚାଲୁ ହେଇଯାଇଛି, ହେଲା କି, ବୁଟ୍ ଚାଲୁ ହେଇଛି। ଆମ ଜାଲ ପାଖକୁ ଯାଉଛେ। ଜାଲ ହଉଛି ଏଇ ଯୋଉ ଟୁଆ ଦେଖାଯାଉଛି, ଦେଖ, ପତାକା ପତାକା ଦେଖାଯାଉଛି ସେଇଠି। ସେଇଠି ଯାଇ ପହଞ୍ଚିବେ ତ କେତେ ରୋଲିଂ ଦେଉଛ ନା ସମୁଦ୍ରର। ଏଇ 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 ବାନ୍ତି ଢାଳୁଛି, ହେଲା କି, ବାନ୍ତି ଢାଳୁଛି, ଏଇ ବାନ୍ତି ଢାଳୁଛି ସିଏ, ହେଲା। हे प्रभु प्रेमानंद, ये क्या हुआ? उसका धोती भी घुस गया। ଦେଖ ପାଣି କେମିତି। ଆମର ଏବେ ଜାଲ ଧରା ହବ। ହାଲକା ରୋ ବାଟ ଗୋଟେ ଝୁରୁ ବାନ୍ଧିବ। ସେମାନେ ସବୁ ଖାଇସାରି ସବୁ କେଟଲି ଫେଟଲି ଗୁଛୁଛନ୍ତି। ଏଇଟା ହଉଛି ଆମ ଟୁଆ, ଏଇଠୁ ଆମ ଜାଲ ପଡେ ସିଆଡ଼କୁ, ହେଲା କି, ଜାଲ ଧରିବା। ଆଉ ଚାଲ, ଜାଲ ଆସୁ, ଧରା ହଉ, ତାପରେ ଦେଖିବା ମାଛ ଲାଗିଛି ନା ମାଛ ଲାଗିନି। ବେ ସରିନି କାରି ନା? କାରି ସରିନି, ଟୁଆଟା ଧର ଦେଖ। ବଗିଆ ନାହିଁ କି? କିଏ ଜାଣେ, ମୁଁ ଜାଣିନି।
ସେ ହାଟ ଆଦା ଅଛି କି ଦେଖ ନା।
ସେଠୁ ସେଠୁ ଏ ଏଧାର କୋଉଠୁ ଦେଖ, ମାଛ ଲାଗିଛି ନା ଲାଗିନି। ଜାଲ ହବ, ଟାଣା ହବ, ଜାଲ ଟାଣା ହବ ହେଲା। ମାଛ ଚଳିବ। ମାଛ ଏମିତି ବାଜୁଛି ଆଉ ଦେଖୁଥିବେ, ମାଛ ବାଜୁଛି। ଥାଉ, ଟିକେ ଥାଉ, ଜାଲ ରଖିଲେ ଟିକେ ହେଲା, ଜାଲ ରଖିବା ଆମର। ମାଛ ଲାଗୁଛି, ମାଛ ଲାଗିଲା ପରେ ମାନେ ଆଉ ଟିକେ ଯାଉ, ତାପରେ ମାରିବା ଆଉ।
ରହ।
ମାଛ ନାହିଁ ହେଲା କି, ଜାଲ ପାଟି ମାରିଦେଇଛନ୍ତି ଏଠି।
ଦେଖନ୍ତୁ ଟିଟନ ଭାଇ କେମିତି ଜାଲ ଟାଣୁଛନ୍ତି।
କିଛି ମାଛ ହେଲା।
ହଁ।
ଆଜି ଆପଣଙ୍କୁ ରସଗୋଲା ଦିଆହବ, ଏଇ ବଡ଼ ବଡ଼, ଏଇ ବଡ଼ ବଡ଼। ନା, ରସଗୋଲା ଗୋଲ ହୁଏନି।
ଦେଖିପାରୁଥିବେ ମାଛ।
ଏମିତି କିଛି ମାଛ ହେଲା, ତାପରେ ଝାଡ଼ିବା ହେଲା। ଜାଲ ଟାଣା ସରିଲାଣି, ଜାଲ ଝାଡ଼ିବା, ତାପରେ ଦେଖି ଜାଲ ଝାଡ଼ି କେମିତି ଜାଲ ଝାଡ଼ା ହୁଏ, ଆପଣ ସବୁ ଦେଖିବେ ଆଉ। ଠିକ ଅଛି, ଯାଉ।
ଦେଖିପାରୁଥିବେ ମାଛ କେମିତି ଉଠୁଛୁ।
ଦେଖ ପ୍ରିୟ, ମାଛ କେମିତି ଉଠୁଛି।
ଦେଖନ୍ତୁ, ଏଠି ଜାଲ ଜାଳିଛି। ଏଇ ଦେଖ ମାଛ ଏଠି।
ଡାଳି ସଦରକେ ଯାଅ।
ବାଳ ମୋବାଇଲ। ଟାଣ ଟାଣ ଟାଣ। ଦେଖିପାରୁଛନ୍ତି।
ପଛାଅ ପଛାଅ ପଛାଅ।
ଦେଖିପାରୁଛନ୍ତି, ଏଠି ଜାଲ ଚାଲିଛି।
ଆଜି ଆମ ମାଛ ଯାହା ହଉ 200 କିଲୋ ହବ, ଯାହା ହଉ 10,000 ହବ। ସେଇ ଖୁସିରେ
ଆଜି ସେଇ ଖୁସିରେ ଆଜି ପାର୍ଟି କରିଦେବା। ବାଲିରେ ଆଜି ପାର୍ଟି କରିଦେବା।
ଦେଖିପାରୁଥିବେ ଏଠି ମାଛଟା କେମିତି ଅଛି, ଦେଖିପାରୁଥିବେ ଜାଲରେ।
ଫାଇନାଲି ଅବସ୍ଥା ଦେଖୁଥିବ ହେଲା କି, ପୁରା ମାଛ ଫାଛ ଆଇଁଷ ହେଇକି ପୁରା ଛତା ଫୁଟି ହେଇଛି ହେଲା କି। ଏପଟେ ଜାଲ ମରା ଚାଲିଛି ଆମର, ମାନେ ଇଏ ହଉଛନ୍ତି ମାଝି, ଇଏ କିଏ କହିଲ? ଆମ ଶମ୍ଭୁ ଭାଇ ହେଲା ମାଝି, ମାନେ ଶମ୍ଭୁଆ, ଆମ ଶମ୍ଭୁଆ। ଏପଟରେ ଦେଖୁ ତ ଜାଲ ଚାଲିଛି ଆମର, ଜାଲ କାମ ଏପଟ କାନୁଦା, ଏପଟେ ସନାଦା ଜାଲ ଛାଡୁଛି, ତାପରେ ସେପଟର ଟେରା ମୁଁ ଆଉ ଇଏ ଜାଲ ଟାଣୁଛନ୍ତି। ସେପଟରେ ଏକା ଅଛି, ମୁଁ ପଳେଇ ଯାଇଛି ନା, ଜାଲ ଝାଡ଼ା ବନ୍ଦ ଅଛି। ଆଉ ମୁଁ କହିଲି ଆପଣମାନଙ୍କ ପାଇଁ ଦେଖେଇବା ପାଇଁ ମୁଁ ଆସିଛି ହେଲା କି। ତ ମାଛ କେତେ କେଜି ହବ, କେତେ କ'ଣ, ମୁଁ ଲାଷ୍ଟ ଦେଖିବି। ଲାଷ୍ଟ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ ପୁରା।
ଗଡ଼ିଲା, ବିୟର ବୋତଲ ଗଡ଼ିଲା ଆଜି।
ଯା ଯା ରେ ବାପା, ଆସ୍କା ବାଟି ମାନେ ଆସ୍କା ଫଟିଆ ଗଞ୍ଜିଆ ମାଣ୍ଡିଆ ନା ନା ଆଉ କ'ଣ ଖାଇବ? ଚାଲ, କେମିତି ମାଛ ଲାଗିଛି ଏବେ ଦେଖି ଦଉଛି ହେଲା। ଚାଲ, ଏମିତି କିଛି ଝାଡ଼ା ଚାଲିଛି ତ ମାଛ କିଛି ଏମିତି ଲାଗିଛି ହେଲା। ଜାଲରେ ମାଛ ଦେଖିଥିବ। ଟାଣ ଜୋର, ଟାଣ ଟାଣ ଟାଣ, ଜୋର ଟାଣ, ଏଆଡ଼ୁ ଚାହିଁ ଟାଣ। ହଁ, ଟାଣ ଶହେ ଶହେରେ। ହଁ, ବାସ୍ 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 ବାସ୍। ତ ଏମିତି କିଛି ହେଲା କି ତ ଆମ ଘର ବୋର୍ଡ଼ କାର୍ଡ଼ ଗଲା, ସେଇ ବୋର୍ଡ଼ ଅଛି ଘର ବୋର୍ଡ଼, ଏ ଆଗର ଘର ବୋର୍ଡ଼ ଅଛି, ଆଉ ଗୋଟେ ମୁଁ ଯେଉଁଟା ଯାଉଥାଏ। ତ ଏମିତି କିଛି ସମୁଦ୍ରର ଭ୍ୟୁ ଏମିତି। ରୁହ, ଜାଲ ଝାଡ଼ା କେତେ ସମୟ, ଜାଲ ଝାଡ଼ା କେତେ ସମୟ ଧରିମି ତ ହଲି ସାରିଦେମି। ଚାଲ କାମ କରିବା ଆଉ ପରେ ଦେଖେଇବି ଆଉ। ଏ ଅର୍ଥ ହେଲା ମାନେ ଏଇଟା ମୁହାଣ, ଆଉ କଷାଫଳ ମୁହାଣ। କଷାଫଳ ମୁହାଣରେ କେତେ ବଡି ଆମର କ'ଣ ସବୁ ବଡି ହେଲା, ମଞ୍ଜାରି ବଡି, ବଡ଼ ବଡି, ମାନେ ବଡ଼ ବୁଟ୍, ଛୋଟ ବୁଟ୍, ସବୁ ବୁଟ୍ ଅଛି ହେଲା କି ବେଡ଼ିଛି। ଦେଖୁଥିବେ ଏଇଟା ମୁହାଣ, କଷାଫଳ ମୁହାଣ ଫିଲ୍ଡ, ମାଛ ଫିଲ୍ଡ ଏଇଟା। ସେଇଠି ମାଛ ବିକ୍ରି ହୁଏ। ଆମର ଜାଲ କାମ ଚାଲିଛି, ଦେଖିପାରୁଥିବେ ଜାଲ ଝାଡ଼ା ଚାଲିଛି। ଏମିତି କିଛି ହେଲା କି ଦୃଶ୍ୟ ଆମ ମୁହାଣର। ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ତ କମେଣ୍ଟ କର, ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଠିକ୍ ଅଛି, ଚାଲ ଜାଲ ଝଡ଼ା ସରୁ, ତାପରେ କହିବି କେତେ କ'ଣ ମାଛ ହେଲା ଆଉ ଲାଷ୍ଟ ଯାଏ ୱାଚିଂ କରନ୍ତୁ। ଠିକ୍ ଅଛି, ଜାଲ ଫାଲ ଝାଡ଼ିକି ମାଛ ବିକ୍ରି ହେଇକି ଶେଷ ହେଲା କି। ତ ଜାଲ ଭରା ଶେଷ ହେଇଛି, ଏଠି ଚାଲିଛି ଆମର ମାଛ ଭାଗ କରା। ଯେଉଁ ଷ୍ଟାଫ୍ ମାନେ ଆସିଛନ୍ତି ଏମାନେ ସମସ୍ତେ ମାଛ ନେଇକି ଯିବେ ଘରକୁ, ଘରେ ଖାଇବେ ଆଉ ହେଲା। ଏତିକି ମାଛକୁ ଭାଗ କରି ନେଇକି ଯିବେ। ଦେଖିବା ଭାଗ କେମିତି ହଉଛି ଦେଖ। ଆରେ ଭାଗ କର,
ଭାଗ ହଉଛି, ଭାଗ ହଉଛି।
ଭାଗ କରୁନ।
ନା, ଭାଗ ହଉଛି। ସବୁଠୁ ବେଶୀ ମୁଇଁ ନେଇ ପଳେଇବି।
କାହିଁ ତମେ କିସ କାଢ଼ ତମ ନା କିସ?
ଇଏ ବାନ୍ତି କରି କରି ଟିକେ ଟିକେ ହାଲିଆ ହେଇଛି ତ।
ଓହୋ।
ଥିଲା ହବାଟା ହଉଛି।
ହଁ।
ଖାଇକି ଟିକେ।
ବିଶ୍ୱାସ କରିବନି ଭାଇମାନେ, ମାନେ ବାନ୍ତି ଇଏ ଏତେ ବୁଢା ହେଇଗଲାଣି, ଦିଟା ଛୁଆର ବାପ ଇଏ ବାନ୍ତି କରି କରି ଇଏ ହାଲିଆ। ଇଏ ଆଉ ସାନ ପିଲାଟା ସିଏ ତାର କମ ହୁଏ, କିନ୍ତୁ ଇଏର ବାନ୍ତି ଅଧିକା। କର କର, ହଁ କର। ଏ ବ୍ୟାଗ କାଢିକି ନିଅ ମାମୁଁ, ମାମୁଁ ମାଛ ଭାଜି ଦେଇଛି ପୁଣି ଆଜି ବର୍ଷ କତଲି କି ଆଉ ଗୋଟେ ଭାଗ ଦେ, ଗୋଟେ ଭାଗ ଆମର, ଗୋଟେ ଭାଗ ଦିଅ। ମାଛ ଭାଜି ତ ଆଣିଥବ କାଲି ନା, ଖାଇତେ ହବ ନା। ହଁ, ଏଟା ଭାଗ କରି ପକେଇ ଦିଅ, ସବୁଟା ପକେଇ ଦିଅ। ଏ ଆମ ବ୍ୟାଗଟା ଘିନି ଆଣ, ଖାଲି ତମର ବ୍ୟାଗଟା କାଢି ଆଣୁଛ। ଆଉ ଦେଖ ଭାଗ ହେଇଗଲା, ସମସ୍ତେ ଏତିକି ମୁଠେ ମୁଠେ ମାଛ ନେଇଯିବେ, ଖାଇବେ, ପୁଣି କାଲି ପୁଣି ଏମିତି ଭାଗ ଆଉ। ଠିକ୍ ଅଛି, ଦେଖିଲେ ଏମିତି କିଛି ଆମ ବୋଟ୍ର ରୁଲ୍। ଆଉ କେତେ ଟଙ୍କା ହେଇଛି ମୁଁ କହିବି ନା, ନିଶ୍ଚୟ ନିଶ୍ଚୟ କହିବି। ଏଟା ଟିକେ ଏଟା ପୁରା ଲାଷ୍ଟ କହିଦେବି ହେଲା, ଖାଲି ଘରକୁ ଯାଇ ଓହ୍ଲାଇ କହିଦେବି ଆଉ, କାହିଁକିନା ମୋର ମୁହଁ ଏବେ ଦେଖିବା ଅବସ୍ଥା ନାହିଁ। ଦେଖିପାରୁଥିବେ ବୁଟ୍ ଚାଲିଛି ହେଲା କି। ଏଇ ଆମର କିଛି ନଈ ଏମିତି। ଦିଅ ଦିଅ ଦିଅ, ଏଟା ଦିଅ, ଏଇଟା ମୋ ଇଏ ଆଉ ଗୋଟେ ବ୍ୟାଗ୍ ନାହିଁ ଦେଖିଲ, ମୁଁ କଲି କେତେ ଟଙ୍କା ଦେବ। ଚାଲ ଫାଇନାଲି ଘର ଆସି ପହଞ୍ଚି, ମାନେ ଘର ତ ପହଞ୍ଚିଯାଇଥିଲି ହେଉଛି ଆମର 4ଟା ବେଳେ ହେଲା କି। 4ଟା ବେଳେ ଖାଇକି ପିଇକି ଶୋଇଥିଲି 5ଟା ପାଖାପାଖି ହେଲା କି। ତ ଭାଇ ଦେଖ, ଦିନ ସାରା ପରିଶ୍ରମ, ଦିନ ସାରା ପରିଶ୍ରମ ପରେ ଯଦି ପୁଣି ଆଉ କେମିତି କ'ଣ ଶୋଇଯାଇଥିଲି। ତାପରେ ମୁଁ ଆଜି ଉଠିକି ନିଶ୍ଚୟ ଭିଡ଼ିଓ ବନଉଛି। ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓ ମୁଁ ଏଣ୍ଡ କରି ଭିଡ଼ିଓ କିଛି କରିନାହାନ୍ତି ହେଲା କି। ମୁଁ ଆପଣଙ୍କୁ କହିଥିଲି, ଭରସା ଦେଇଥିଲି ଯେ ମୋର କେତେ ଟଙ୍କା ମାଛ ଆଜି ହେଲା, ସେଇଟା କହିବାକୁ ପଡ଼ିଲେ ହେଲା କି। ଆକ୍ଚୁଆଲି ଆଜି ଆମର 60,000 ଟଙ୍କା ହେଇଛି ହେଲା କି। ମାଛ ହେଲା 900 କିଲୋ ମାଛ, ମାନେ 9 କୁଇଣ୍ଟାଲ ମାଛ 60,000 ଟଙ୍କା ହେଇଛି। ତ ଏମିତି ଯଦି ଭିଡ଼ିଓ ଦେଖୁଛି, ଦେଖିବାକୁ ଯାଉଛୁ ସମୁଦ୍ର ଭିଡ଼ିଓ, ଏମିତି କେତେ କ'ଣ ମାଛ, କେତେ କ'ଣ ମାଛ ଡେଲି ଆମେ ଧରୁଛୁ, କେତେ ଟଙ୍କା ହେଉଛୁ, ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତ ସମସ୍ତେ ପ୍ଲିଜ୍ କମେଣ୍ଟ କର, ହେଲା କି? ତ କ'ଣ ମୁଁ ସେମିତି ଭିଡ଼ିଓ ଆଣିବି, ହେଲା କି? ତ ଯାଉଛୁ, ଜୟ ଶ୍ରୀରାମ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।